ଫୋକସରେ। ରାଉରକେଲାବାସୀଙ୍କ ପାଇଁ ଖୁସି ଖବର, ଏବେ ସମ୍ପୂର୍ଣ୍ଣ ସହର ରହିବ କ୍ୟାମେରା ଫୋକସରେ। ରାଉରକେଲା ଏସ୍ପି ନୀତିଶ ୱାଧୱାନୀ ରାଉରକେଲାରେ ଯୋଗଦେବା ପରଠାରୁ ସମଗ୍ର ଅଞ୍ଚଳକୁ କ୍ୟାମେରା ଫୋକସରେ ଆଣିବା ପାଇଁ ଅନବରତ ପ୍ରୟାସ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଉରକେଲା ପୋଲିସ ପକ୍ଷରୁ ପ୍ରାୟ 200 କ୍ୟାମେରା ଲାଗିସାରିଥିବା ବେଳେ ଆଉ କିଛି ସ୍ଥାନରେ ଲାଗିବା ଜାରି ରହିଛି। ବିଶେଷ କରି ସହରର ପ୍ରବେଶ ଓ ପ୍ରସ୍ଥାନ ଉପରେ ଅଧିକ ଧ୍ୟାନ ଦିଆଯିବା ସହ ସହରର ରେଲୱେ ଷ୍ଟେସନ ଓ ରିଙ୍ଗ ରୋଡକୁ ସମ୍ପୂର୍ଣ୍ଣ ଭାବେ ଫୋକସରେ ରଖାଯାଇଛି। ଲାଗିଥିବା କ୍ୟାମେରାଗୁଡ଼ିକ ମଧ୍ୟରେ ସ୍ମାର୍ଟ କ୍ୟାମେରା, ଆର୍ଟିଫିସିଆଲ କ୍ୟାମେରା ଓ ଏନ୍ପିଆର୍ କ୍ୟାମେରା ରହିଛି। ଏହା ଅପରାଧିକ କାର୍ଯ୍ୟକଳାପ ବା ଗତିବିଧି ସହ ଗାଡ଼ିରେ ଯାଉଥିବା ଚାଳକର ହେଲମେଟ୍, ଗାଡ଼ି ଚଳାଉଥିବା ବେଳେ ମୋବାଇଲ ଫୋନ୍ ବ୍ୟବହାର ଓ ସିଟ୍ ବେଲ୍ଟ ଆଦିର ମଧ୍ୟ ଯାଞ୍ଚ କରିବ। ମୋଟ ଉପରେ ସହର ସୁରକ୍ଷାକୁ ଦୃଷ୍ଟିରେ ରଖି ଏହା ସ୍ଥାପନା କରାଯାଇଛି। ଅପରପକ୍ଷରେ ସ୍ମାର୍ଟ ସିଟି ପକ୍ଷରୁ ଲାଗିଥିବା 600 କ୍ୟାମେରା ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବାକୁ ଯାଉଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 12 ତାରିଖ ସୁଦ୍ଧା ରାଉରକେଲା ପୋଲିସ ପକ୍ଷରୁ ଏହା ବିଧିବଦ୍ଧ ଭାବେ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଏହାଦ୍ୱାରା ସହରର ଅପରାଧିକ କାର୍ଯ୍ୟକଳାପ ନିୟନ୍ତ୍ରଣାଧୀନ ହେବା ସହ ମୋଟର ଯାନର ସଠିକ୍ ତଦାରଖ ହୋଇପାରିବ।